ଖ୍ରୀଷ୍ଟମାସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନୀ। ବାଲୁକା କଳାରେ 3D Santa Claus ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
କ'ଣ କହିଲୁ?
ସାନ୍ଟା କ୍ଲଜ୍ଙ୍କ ଏହି 3D ବାଲୁକା କଳା ସବୁଠାରୁ ବଡ଼ 3D ବାଲୁକା କଳା ବୋଲି କୁହାଯାଉଛି। ପ୍ରାୟ 2500 ବର୍ଗ ଫୁଟ ଅଞ୍ଚଳରେ ଏହାକୁ ନିର୍ମାଣ କରାଯାଇଛି।
କୋଉଠି ଏଇନା?
ଏହି ପ୍ରଦର୍ଶନୀ ଆସନ୍ତା ନୂଆବର୍ଷ ପର୍ଯ୍ୟନ୍ତ ଚାଲିବ। ସେପରି ବାଲିରେ ବାଲିରେ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଛନ୍ତି ଝରାବାଲିର ସୌଦାଗର ମାନସ ସାହୁ।
ଏଠିକି ଆଇଲୁ, କ'ଣ କହିଲୁ?
ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆର୍ଟ ପାର୍କରେ ନିଜ ବାଲୁକା କଳାର ପ୍ରଦର୍ଶନୀ କରିଛନ୍ତି।
କ'ଣ କହିଲୁ?
ଏହା ସହ ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ପ୍ଲାଷ୍ଟିକ୍ ଫ୍ରିର ବାର୍ତ୍ତା। ପ୍ରତ୍ୟେକ ବାଲୁକା କଳାର ଉଚ୍ଚତା 8ରୁ 10 ଫୁଟ ହୋଇଥିବା ବେଳେ ପ୍ରାୟ 15 ଦିନ ସମୟ ଲାଗିଥିବା କହିଛନ୍ତି ମାନସ।
କୋଉଠି ଏଇନା? ଏଠିକି ଆଇଲୁ, କ'ଣ କହିଲୁ? କ'ଣ କହିଲୁ? କୋଉଠି ଏଇନା?
ଏ ବର୍ଷ ଆମର ଗୋଟେ ନିଆରା ଟାଇପ୍ର ସ୍ୟାଣ୍ଡ ଆର୍ଟ କରାହେଇଛି। ଆମେ ୱାର୍ଲଡର ଟଲେଷ୍ଟ ସାନ୍ତା କ୍ଲଜ୍ କରିଛୁ, ୱାର୍ଲଡର ଲଙ୍ଗେଷ୍ଟ କରିଛୁ, କିନ୍ତୁ ଏ ବର୍ଷ ଆମର ହେଉଛି ଦ ୱାର୍ଲଡର ବିଗେଷ୍ଟ 3D sand ଆର୍ଟର ସାନ୍ତା କ୍ଲଜ୍।
ଏଠି ଆମେ ପ୍ଲାଷ୍ଟିକ ବିରୁଦ୍ଧରେ ସଂଗ୍ରାମ ଚଳାଇବା ପାଇଁ ଆମେ ଏଥରକ ଆରମ୍ଭ କରୁଛୁ ଖ୍ରୀଷ୍ଟମାସରେ। ଏଠି ଲୋକମାନଙ୍କୁ ଆମେ ଆହ୍ୱାନ କରିବୁ କି ଆପଣମାନେ ପ୍ଲାଷ୍ଟିକ ଠାରୁ ଦୂରେଇ ରୁହନ୍ତୁ ଏବଂ ଗୋଟେ ସୁସ୍ଥ ସମାଜର ଗଠନ କରନ୍ତୁ।